ସୋ ତା ଉପରେ ଥରେ ଗୋ ଥ୍ରୁ କରିବା, right? Almost that PDF I have given to you, and see the weightage of this. ଆମେ ଦେଖିବା report and indexes, right? Looks like ଆମେ କ'ଣ କରୁ, ଏକ୍ସାମ ଟାଇମରେ ଡାଇରେକ୍ଟଲି ଉଠାଉ, କୋଉ ରିପୋର୍ଟରେ କିଏ ଟପ୍ କରିଥିଲା ଆଣ୍ଡ ଏ ଯୋଉ କିଏ ପବ୍ଲିଶ କରୁଛି ଦେଖିକି ଚାଲିଯାଉ, ରାଇଟ୍? ଆ ଉପରେ ମୁଁ ଥରେ ବ୍ରିଫ୍ ଆଇଡିଆ ଦେଇଥିଲି, and this is the time to decode these things. So again, so every session you will learn something, every session you will get some new things, right? ତ ସେ ଉପରେ ତମକୁ ଜାଣିବା ଦରକାର। ଆଣ୍ଡ ରିପୋର୍ଟ ଇଣ୍ଡେକ୍ସ ଆଗରୁ ବି ପଢିଛ ତମେ, କିନ୍ତୁ ଆଗରୁ ଆଉ ଏବାର ପଢିବା ଭିତରେ ନଜରିଆ ଚେଞ୍ଜ କରିବାକୁ ପଡେ। ନଜରିଆ କ'ଣ? ତ let's begin with this things, right? ମୁଁ ଅଲମୋଷ୍ଟ କହିଥିଲି, ଦେନ୍ ମୁଁ ତାକୁ ଏଗେନ୍ ରିପିଟ୍ କରିବି। ରିପୋର୍ଟ ଇଣ୍ଡେକ୍ସରୁ କୋଶ୍ଚିନ୍ସ ଆସେ, ସବୁବେଳେ ଆସେ, ରାଇଟ୍? ମତଲବ ଯଦି ତମେ ଖାଲି ଆକୁ ଅଦର ପରିଫେରିରେ ଦେଖିବା, ମୁଁ 2023କୁ ଦେଖିବା, ସାର୍ କୋଶ୍ଚିନ୍ ଆସିନି? ଆସିଛି, ରାଇଟ୍? ମତଲବ ଆରଥର ପଡ଼ିନି, ଏଥର ସାର୍ ପଡ଼ିନି, ଏଥର ବି ପଡ଼ିଛି, ରାଇଟ୍? ଇଣ୍ଡେକ୍ସ ରିପୋର୍ଟରୁ କୋଶ୍ଚିନ୍ ଆସେ। ତମେ ଯେତେବେଳେ ନର୍ମାଲ ଏକ୍ସାମ ଡି ଡେ ବେଳକୁ ଦେଖ, ଏଟାକୁ ଦେଖିଲେ ଲାଗିବ ଯେ ଆରେ ସାର୍ କିଛି କୋଶ୍ଚିନ୍ ପଡ଼ିଲାନି। No, every topic have some interrelated things is still there, right? ତ ତମେ ତାକୁ ଭିଜୁଆଲାଇଜ କରିବାର ନଜରିଆ ଚେଞ୍ଜ କରିବା କେମିତି? ସୋ କ'ଣ କହୁଛନ୍ତି କି? ଓକେ, ନମସ୍କାର ସୁଚି। ସୋ ସେମ୍ ଜିନିଷ ଯେମିତି ଆମେ କହିବେ ଯେ ଆମେ ଯୋଉ ଯେତିକି ରିପୋର୍ଟସ ପଢୁଛନ୍ତି, ରିପୋର୍ଟସର କ'ଣ ପଢିବାକୁ ପଡ଼ିବ ଆମକୁ ନା ତାର ପାରାମିଟର ସବୁ ପଢିବାକୁ ପଡେ। ପାରାମିଟରକୁ ଆମେ ସବୁବେଳେ ଇଗ୍ନୋର କରିଦଉ, ରାଇଟ୍? ଯେ ଇଣ୍ଡିକେଟର ବା ଯାହାକୁ ଆମେ କହିପାରିବା କୋଉ କୋଉ ଜାଗାରେ କୋଉ କୋଉ ଇଣ୍ଡିକେଟର ଅଛି। ଇଣ୍ଡିକେଟର କାହିଁକି ଇମ୍ପୋର୍ଟାଣ୍ଟ? ସୋ ଇଣ୍ଡିକେଟରରୁ କାହିଁକି କରନ୍ତି? So let me show you. ସବୁ ରିପୋର୍ଟର ଯୋଉ ବି ରିପୋର୍ଟସ ପଢିବ, ସେ ରିପୋର୍ଟସର କ'ଣ କରେ ଇଣ୍ଡିକେଟର ସେମାନେ ପଚାରନ୍ତି, ରାଇଟ୍? ଯେମିତି ଆମର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ହେଲା କି ତମର ଯଦି ପଚାରନ୍ତି ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସ କଥା କହିପାରିବା, ତାର ବି ଇଣ୍ଡିକେଟର ଅଛି, right? Global multi dimensional poverty index 10ଟା indicator ଯଦି ଅଛି, ନ୍ୟାସନାଲ ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ କ'ଣ 12ଟା ଅଛି, ରାଇଟ୍? ମତଲବ 10ଟା କୁହନ୍ତି ପ୍ଲସ୍ ପ୍ଲସ୍ 2ଟା ଆଡ୍ ହେଇଛି, ରାଇଟ୍? ଯୋଉଟାକି ମେଣ୍ଟାଲ ହେଲ୍ଥ ତ ବ୍ୟାଙ୍କ ଆକାଉଣ୍ଟ। ସେଠି ସବୁ କ'ଣ ପଡୁଛି? ଡେଫିନେଟଲି ପଡୁଛି। କେମିତି ପଡୁଛି, ରାଇଟ୍? ଏ ଉପରେ ମୁଁ ଅଲମୋଷ୍ଟ ଗୋ ଥ୍ରୁ କରିଥିଲି। ଯଦି ତମେ ସ୍ମଲ୍ ଗ୍ଲାନ୍ସ ନବ, ରାଇଟ୍, ମୁଁ ତମକୁ ସେଇଠି ଶୋ କରିନି ଯେ ଆମର OPSC 2024କୁ ଯିବା। 24ରେ ସେ ଜିନିଷ ହିଁ କରିଥିଲେ ଆମେ। ଆଣ୍ଡ ସେଇଠି ଏଇ ଯୋଉ ରିପୋର୍ଟର କଥା ମୁଁ କହୁଥିଲି, ସେଇଠି ଆମେ ଦେଖିଥିଲେ, let me show you, okay. So ସେଇଠି ବି ଇଣ୍ଡେକ୍ସ ରିପୋର୍ଟର କଥା ଆସିଛି। ସେଇଠି ବି ତମର କ'ଣ ହେଇଛି, ଇଣ୍ଡେକ୍ସର କଥା, ଇଣ୍ଡିକେଟରର କଥା ଆସିଛି। ଆମେ ସବୁବେଳେ ଇଣ୍ଡିକେଟରକୁ ଭୁଲି ଯାଉ ନର୍ମାଲ ଟାଇମରେ। ଆଉ ଯଦି ଆମେ ତାକୁ ଭଲସେ ଦେଖିବା, କେବଳ 24ରେ ନୁହଁ, ତା ପୂର୍ବରୁ ମଲ୍ଟିପୁଲ ଟାଇମ୍ସ ତମକୁ ଇଣ୍ଡିକେଟର କ୍ୱେଶ୍ଚିନ୍ସ ଆସେ। ଇଣ୍ଡିକେଟର ନୁହଁ, ତାର ପେରିଫେରିରୁ ବି କ୍ୱେଶ୍ଚିନ୍ସ ଆସେ। ପେରିଫେରି କ'ଣ? I will show you here. So definitely ଯଦି ଆମେ, yes, this is the multidimensional poverty index, right? ଯୋଉ ଜିନିଷ ମୁଁ ତମକୁ କହୁଥିଲି, this is the 24 44 number question ଏଇ ବର୍ଷର, ରାଇଟ୍? ଯୋଉ ବର୍ଷ ତମେ 200 ପୋଷ୍ଟ ବାଲା ଏକ୍ଜାମ ଦେଇଥିଲ ଯୋଉମାନେ ବା ଦେଇନଥିଲ ଯୋଉମାନେ, ଠିକ ଅଛି। ତ ସେଇଠି ବି ସେମାନେ କ'ଣ କରିଥିଲେ ନା ଏ ଇଣ୍ଡେକ୍ସରୁ କ୍ୱେଶ୍ଚିନ୍ ଆସିଥିଲା। କିନ୍ତୁ ଆଗରୁ କ'ଣ ତମେ ୱାନ୍ ଲାଇନର ପଢିକି ଯାଉଛ, ସ୍ପିଡି ମ୍ୟାଗାଜିନ୍ ବା କୌଣସି ୟୁଟ୍ୟୁବ ଚ୍ୟାନେଲକୁ କରେଣ୍ଟ ଆଫେୟାର ଫଲୋ କରୁଛ, ସେଇଟା ଜିନିଷ ପାଇବ ହିଁ ନାହିଁ ମ୍ୟାକ୍ସିମମ୍ ଜାଗାରେ। ଡାଇରେକ୍ଟଲି ସେମାନେ କ'ଣ କରନ୍ତି, ଏ ଇଣ୍ଡେକ୍ସ କିଏ ଟପ୍ କିଏ ପବ୍ଲିଶ କିଏ କରିଥିଲା। This is OPSC. ଏଇଠି ବି ପଚାରିଛି, ରାଇଟ୍? ଇଣ୍ଡିଆର ମଲ୍ଟିଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଇଣ୍ଡିକେଟର ଯୋଉ ଅଛନ୍ତି, ସେଥିରେ nutritions, school attendance and access to the clean cooking fuels and among others, right? A statement ଦେଇଛନ୍ତି ଫୋର୍ ନମ୍ବର। ମତଲବ ଇଣ୍ଡେକ୍ସର ଏ ପାର୍ଟକୁ ଆମେ ସମହାଉ ଭୁଲ କରୁଛେ, ରାଇଟ୍? MPI କ'ଣ ୟୁଜ୍ କରେ? Health, education, standard of living dimensions, along with that MPI methodology, right? ଏ ଦିଟା। ସୋ ଯଦି ତମେ ଏସବୁକୁ ଅବଜର୍ଭ କରିବ, ତାହେଲେ ଏଇଠୁ ହେଲା ଇଣ୍ଡିକେଟରର ୱେଟେଜ କ'ଣ ଜାଣିପାରିବ, ରାଇଟ୍? ଯେତିକି ଆମେ ଇଣ୍ଡିକେଟର କହୁଛନ୍ତି, ସେଇଠି ଆମେ ଯୋଉ କହୁଥିଲେ ଯେ basically health, education, standard of living, right? ଏସବୁ ସହିତ ଆମେ କ'ଣ ଡେଫିନେଟଲି ଏଇଟା ତିନିଟା ବିଲଙ୍ଗସ୍ କରୁଛି। ତା ସହିତ ଆମେ କହୁଥିଲେ ଯେ କୋଉ କୋଉ ଇଣ୍ଡିକେଟର, ରାଇଟ୍? ଆମେ କହିବା ସେ ଯୋଉ ଇଣ୍ଡିକେଟର ଇନକ୍ଲୁଡେଡ୍ କ'ଣ ଅଛି, ନ୍ୟୁଟ୍ରିସନ, ସ୍କୁଲ ଆଟେଣ୍ଡାନ୍ସ ବା କୁକିଂ ଫୁଏଲ୍ସ, ଏସବୁ ଜିନିଷ ରହୁଛି। ସୋ ଡେଫିନେଟଲି ତମେ ଏ ଜିନିଷ ପାଇବ, ରାଇଟ୍? ସେଇଠି ଆମେ ଦେଖିବା ଯେ ଆମର କୁକିଂ ଫୁଏଲ୍ସ ପାଇପାରିବା, right? Electricity, housing, drinking water, right? ସାନିଟେସନ୍ସର କଥା। ତା ସହିତ ଆମର କ'ଣ ହେଇପାରିବ, ଯେତିକି ଆମର ଅଦର ଥିଙ୍ଗସ୍ ରହିପାରିଲା, ତ ସେ ଉପରେ ଆମେ କୋଉ କୋଉ ମେଥଡୋଲୋଜି ୟୁଜ୍ କରାଯାଏ, ରାଇଟ୍? ସେ 23 quantity and quality of indicator ସେଠି ଯାଏ ସେ ଭିତରେ। ସୋ ଏଭ୍ରିଥିଙ୍ଗସ୍, ରାଇଟ୍? ହଁ, ବବଲି।
Sir, are you fine or not? Means you will be able to speak or not?
ହଁ, right now is clear, tell me.
ନାଇଁ, means are you fine or not, sir? ମାନେ ଭଏସ ଏମିତି ଲାଗୁଛି ତ Speak or not?
ହଁ, ନା, ନା। ନା, ଠିକ ଅଛି, କିଛି ଇସ୍ୟୁସ୍ ନାହିଁ। କିଛି କଣ୍ଟିନ୍ୟୁ କରିବି, ମୁଁ ରଖିବି କିଛି ଜିନିଷ।
ଓକେ।
ଚଳିବ, କିଛି ଇସ୍ୟୁସ୍ ହବନି। Thank you. So
ହଁ।
So same ଜିନିଷ, ରାଇଟ୍? ସେମିତି ହେଲ୍ଥ ଏଜୁକେସନର କଥା କହୁଥିଲେ, ସେମିତି ମଲ୍ଟି MPI ଯେତେବେଳେ କହୁଛନ୍ତି, ରାଇଟ୍, ସେଇଟା ଆମର drinking water asset, electricity, sanitation, cooking fuel, school attendance, ଏଇସବୁ ଜିନିଷ ଆସେ। ଏଇ ଜିନିଷ OPSC ପଚାରିଥିଲା। 4 number is correct, right? Then MPI କିଏ ପବ୍ଲିଶ କରୁଛି? ନୀତି ଆୟୋଗ ସହିତ NHF, ଯୋଉ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କଥା ଆସିବ, ରାଇଟ୍? ସୋ ସେମ୍ ଜିନିଷ, ରାଇଟ୍? ଯେତେବେଳେ MPI ଦେଖୁଛନ୍ତି ମଲ୍ଟି ପଭର୍ଟି ଇଣ୍ଡେକ୍ସକୁ, ସେଇଟା କିଏ ପବ୍ଲିଶ କରୁଛି ଦେଖିବା, ରାଇଟ୍? ଏଇଟା UNDP, right? ଏଇଟା global multi dimensional, national multi dimensional poverty index ଥିବ। ସେଇଠି ନା ତମକୁ ଦେଖିବାକୁ ପଡିବ, UNDP ସହିତ OPHI ଟା ପବ୍ଲିଶ କରୁଛି, ରାଇଟ୍? ଆମର ଯୋଉ ଅକ୍ସଫୋର୍ଡ ପଭର୍ଟି ହ୍ୟୁମାନ ଡେଭଲପମେଣ୍ଟ ଇନିସିଏଟିଭଟା ଗ୍ଲୋବାଲ ବାଲା। ତ ସେମିତି ଏଇଠି ଯେତେବେଳେ ଆମେ ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ପଚାରୁଛି, ଇଏ NFHS କରିଦେଲା ନୀତି ଆୟୋଗ ସହିତ, ରାଇଟ୍? ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭିସକୁ ନେଇଗଲା। मतलब ନୀତି ଆୟୋଗ ୟୁଜିଂ ଏ ଡାଟାକୁ ନିଏ, ତାପରେ କାହା ସହିତ ମିଶେଇ କରେ, ଇନକ୍ଲୁଡିଂ that. ମତଲବ କୋଶ୍ଚିନ୍ସର ପେରିଫେରିକୁ ଯଦି ଅବଜର୍ଭ କରିବା, ସେଇଠି ତାର ର୍ୟାଙ୍କିଙ୍ଗ ସିଷ୍ଟମ ସବୁବେଳେ ପଚାରେ। ଯେମିତି ଆମେ ଯେତେବେଳେ 2000 ଆମେ ଯୋଉଠି ଯିବା କହିଲେ, ଯଦି ଆମେ, just a minute, I'm just looking for one files. Okay, I think it's not there. Okay, ଯେତେବେଳେ ଆମେ ଅଦର
ସାର୍, ଏଇଟା OPSC sir.
ହଁ।
ଏଇଟା OPSC ମାନେ ଆନ୍ସର କିରେ 1 2 4 ଦେଇଥିଲା, ମାନେ 3 ଟାକୁ ଭୁଲ କହିଥିଲା ଆନ୍ସର କିରେ।
କୁହ, କୁହ। ଥ୍ରୀଟାକୁ ଭୁଲ କହିଥିଲେ ନା?
ହଁ, ବି ଅପସନ କୁ ଠିକ କରିଥିଲା, କିନ୍ତୁ ଅଲ୍ ଅଫ ଏବଭ ହବ।
ଏଇଟା ଅଲ୍ ଅଫ the ହବ ନା, ବଟ୍ ଏଇଟାକୁ ତ ଏଇଟା ତ 100% ଠିକ ନା, ଗ୍ଲୋବାଲରେ UNDP ତ OPHI ରହୁଛି।
ସାର୍। ହଁ ସାର୍, କିନ୍ତୁ 1 2 4 ଦେଖେଇଥିଲା ସାର୍, ତାର ଆନ୍ସର କିରେ ଦେଖିଥିଲି।
ସେଇଟା ଭୁଲ ଦେଇଛନ୍ତି। ସୋ ସେ ଯାକ କହିଲି ପା ତମେ, ଆମେ କରିକି ଯିବା ଆଣ୍ଡ OPSC କଣ ପଚାରିବ କିଛି କହିପାରିବାନି ସେଠି। ଦେଖ, ଏଇଠି ଆମେ ଅଲରେଡି ମେନସନ କରିଛନ୍ତି ଗ୍ଲୋବାଲ ମଲ୍ଟିଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ UNDP ସହିତ OPHI, Oxford Poverty Human Development Initiative, first questions. ଟା ଆରଥର ବି ମୁଁ କଭର ଅପ୍ କରିଥିଲି, ରାଇଟ୍? ସୋ ସେଇଥିର ଲାଷ୍ଟ ଟାଇମ୍ ସେ ମୁଁ କଭର କରିଥିଲି, ଡାଇରେକ୍ଟଲି ପଡ଼ିଥିଲା ଯେ ଏଇଟା ଗ୍ଲୋବାଲ UNDP ସହିତ OPHI, statement 3 correct ହବ, ଷ୍ଟେଟମେଣ୍ଟ 4 ବି କରେକ୍ଟ ହବ, ରାଇଟ୍? ଷ୍ଟେଟମେଣ୍ଟ 4 ତ ସେମିତିରେ ଆମେ ଇଣ୍ଡିକେଟର କଥା କହୁଥିଲେ, ଯୋଉ ହେଲ୍ଥ, ନ୍ୟୁଟ୍ରିସନ୍ସ, ଯୋଉ ସାନିଟେସନ, ଯାହା ବି କିଛି କଥା ଆସୁଥିଲା, ରାଇଟ୍? ସୋ ଅପସନ ଏଇଟା ବି କରେକ୍ଟ ହେଇଥାନ୍ତା, ରାଇଟ୍? ଏଗେନ୍ ଏଇ ଯୋଉ ପଭର୍ଟି ପଢିଲ, ଯେତେବେଳେ ଇଣ୍ଡିକେଟର ବା ଇଣ୍ଡେକ୍ସେସ୍ ପଢୁଛ, ରାଇଟ୍, ଠିକ ଅଛି, ଆନ୍ସର କିକୁ ଯିବା ପରେ, କିନ୍ତୁ ତାର ପେରିଫେରାଲ ଜିନିଷ ଦେଖିବା ଦରକାର। ଆକୁ ଖାଲି ପଢିକି କଣ 24ରେ କ୍ୱେଶ୍ଚିନ୍ ଆସିଲା? ନୋ। 23ରେ କଣ କ୍ୱେଶ୍ଚିନ୍ ଆସିନି? Poverty related topic, static topic of economics, ସେଇଥିରୁ କ୍ୱେଶ୍ଚିନ୍ସ ଫେରି ଫେରି ରହେ, ମୁଁ ଯେଟା କହିଥିଲି ଅଲମୋଷ୍ଟ, ରାଇଟ୍? ଆଉ ଥରେ ଖାଲି ଯୋଉମାନେ ମିସ୍ ଆଉଟ୍ କରିଥିବେ ଦେଖୁଥିବେ, ସେଇଠି ମୁଁ କହିନି ଏ ଜିନିଷଟାକୁ ଏଗେନ୍। ସେଇଠି ତମେ ଜାଣିପାରିବ ଯେ ଯେତେବେଳେ ପଭର୍ଟିର କ୍ୱେଶ୍ଚିନ୍ସ ଆସିଛି ଆଗରୁ, ଆଣ୍ଡ ସେଇଠି ବି ସେମାନେ ସେଇ ଜିନିଷ ହିଁ ଆଣିଛନ୍ତି। ସେଇଠି ସେମାନେ ଶୋ କରିଛନ୍ତି ସେଇ କଥା। ସେ କହିଛନ୍ତି ଯେ ମଲ୍ଟି ଡିମେନ୍ସନାଲି ପଭର୍ଟି ଇଣ୍ଡେକ୍ସ ହେଇଗଲା, ଦେନ୍ ନର୍ମାଲ ଆମର poverty is the topic which is there in that economics. ସେ ପେରିଫେରିରେ ତମେ ତାକୁ କୋଉ ହିସାବରେ ପଢୁଛ, right? Let me show you, this is the questions, right? ସେ କଣ କଲା ଏଇଠି, ଏ କ୍ୱେଶ୍ଚିନ୍ସକୁ ଅଲମୋଷ୍ଟ ମୁଁ କହିଥିଲି, so let me recall it, right? ପଢିବା ପାଇଁ କିଛି ନାହିଁ, ନର୍ମାଲି ମେମୋରାଇଜ ହିଁ କରିବା ବାଲା ଜିନିଷ, କିନ୍ତୁ ତମେ ଯୋଉ ନଜରିଆ ଚେଞ୍ଜ କରିବ, that is important. ଯେ ଯେତେବେଳେ ପଭର୍ଟି ଆମେ କାଉଣ୍ଟ କରୁଛନ୍ତି, ଆଗରୁ କଣ କରୁଛନ୍ତି, right? This co organizations collect every data on the poverty. ସେ ଦେଇଛି ମନରେଗା, NSSO, SJR, SJSRY, none of the above, right? Definitely NSSO ହବ, ରାଇଟ୍? ନର୍ମାଲି ଏଇଟା ପଭର୍ଟି ଟପିକ୍ସରେ ପଢା, ଏଇଟା 23 ମସିହାର କ୍ୱେଶ୍ଚିନ୍। ସେଇଟା definitely NSSO. Poverty data collection କିଏ କରୁଛି? NSSO, ଯୋଉଟା ଏବେ ରିସେଣ୍ଟଲି କଣ ହେଇଛି? NSO ହେଇଛି, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ହେଇଛି, ରାଇଟ୍? ଆଉ ବେସିକାଲି ଇଏ କଣ୍ଡକ୍ଟ କରୁଛି ହାଉସ ହୋଲ୍ଡ କନଜମ୍ପସନ ଏକ୍ସପେଣ୍ଡିଚର ସର୍ଭେକୁ ନେଇକି on the basis of poverty estimation in India, right? So NSO, A question ଥିଲା 2023 ମସିହାରେ ଇକୋନୋମିକ୍ସର, ରାଇଟ୍? ଏଇ ଜିନିଷ ଯେତେବେଳେ ଆମେ ନର୍ମାଲି ପଢୁ ନା, ଇଣ୍ଡେକ୍ସ ଲାଷ୍ଟ ଗୋଟେ କୋଉ ବି ରାଣ୍ଡମ କରେଣ୍ଟ ଆଫେୟାରରେ you will somehow miss it out, definitely miss out କରିଯିବ। ସେତେବେଳେ ତାର ପେରିଫେରିକୁ ଦେଖିବାକୁ ପଡେ ତୁମକୁ। ତାପରେ ସେ ପଚାରିଥିଲା ଯେ ତା ପର କ୍ୱେଶ୍ଚିନ୍ ହେଉଛି, the following help to measure the poverty determinations, right? କିଏ ହେଲ୍ପ କରେ? ଏଠି ଦେଇଛି poverty gap index, head count ratio, Sen index and all of the above. ସେମିତି ଜିନିଷ ଯେତେବେଳେ ପଭର୍ଟି ପଢୁଥିଲେ, ମଲ୍ଟି ପଭର୍ଟି ଇଣ୍ଡେକ୍ସ, ସେଇଠି ଆମେ ଦେଖିବାର ଥିଲା ଯେ ଆମର କୋଉ କୋଉ ଜିନିଷ ଯାଏ, ପଭର୍ଟି ମେଜରମେଣ୍ଟ ଇଣ୍ଡିସେସ୍ କୋଉଟା କୋଉଟା ରହିବ। ହେଡ୍ କାଉଣ୍ଟ ରେସିଓ, ଯୋଉଠିକି percentage of people below the poverty line, ସେ ଉପରେ ରହେ। ପଭର୍ଟି ଗ୍ୟାପ୍ ଇଣ୍ଡେକ୍ସ ବି ଯାଏ ସେ ଭିତରେ, ଯୋଉଟାକି ମେଜର କରିବ ଡେପ୍ଥ ଅଫ the poverty. ଆଉ ସେନ୍ ଇଣ୍ଡେକ୍ସ, ରାଇଟ୍, ଯୋଉଟାକି କମ୍ବାଇନ୍ କରିବ incidence, intensity and inequality among the poor. Done.
ଏ ଜିନିଷ ତମକୁ ନର୍ମାଲ ମ୍ୟାଗାଜିନ୍ସରେ, ଭିଜନ ଫିଜନ ଯୋଉ ବି ତମେ ରାଣ୍ଡମଲି ମନ୍ଥଲି ପଢ, ଏଇ ଜିନିଷ ପାଇବ ହିଁ ନାହିଁ। ଏଇଟା ଆର ବର୍ଷର ଫାଇଲ୍। ଆର ବର୍ଷ ଆମେ ସେଇ ଜିନିଷକୁ ଶୋ କରିଥିଲୁ ବିଫୋର ଏକ୍ସାମ୍ସ। ସୋ ଏଇଠି ତିନିଟା ଅଛି, poverty, Sen index, all of the above is the answer, right? ତାପର କ୍ୱେଶ୍ଚିନ୍ସକୁ ଦେଖ, ଯେତେବେଳେ ଆମେ କହୁଛନ୍ତି ଏଇଟା ତ ନାହିଁ, ଠିକ ଅଛି। ସୋ ଏଗେନ୍ ପଭର୍ଟି ବାଲା କ୍ୱେଶ୍ଚିନ୍ସ କ'ଣ? ପଭର୍ଟିରୁ ଯେତେବେଳେ କ୍ୱେଶ୍ଚିନ୍ସ ଆସିଥିଲା ଯେ ଆମର କୋଉ state, three state is that like project ଆମର ପାଖାପାଖି ମୋଷ୍ଟ ଡୋମିନେଟ୍ କରୁଛନ୍ତି ପଭର୍ଟିରେ। ସିମ୍ପଲ ଜିନିଷ, ଏଇଠି ଭାବିବାର ବି କିଛି ନାହିଁ। ସିମ୍ପଲ ଜିନିଷ ଯେ ବିମାରୁ ଷ୍ଟେଟ୍ କଥା ମୁଁ କହିଥିଲି ସବୁବେଳେ ମନେ, ବିମାରୁ ଷ୍ଟେଟ୍। ବିମାରୁରେ କ'ଣ ଯେ ବିହାର, ଓକେ, ଆରେ ତ ହଁ ବିମାରୁ। ସୋ ବିମାରୁରେ କ'ଣ ଯେ ବିହାର, ମଧ୍ୟପ୍ରଦେଶ, ଓକେ, ରାଜସ୍ଥାନ, ୟୁପି ଯାଏ। ବିହାର, ମଧ୍ୟପ୍ରଦେଶ ଯିବ ଡେଫିନେଟଲି। ବିହାର ୟୁପି ଅଛି, ନୋ। ଆନ୍ଧ୍ରପ୍ରଦେଶ ନୋ। ମଧ୍ୟପ୍ରଦେଶ ଅଛି, ବିହାର ନାହିଁ, no. So option A is the correct. See, this is not index. Index ଯେତେବେଳେ ପଢୁଛନ୍ତି ତାର ପେରିଫେରି ଦେଖାଯିବ, ଭିଜୁଆଲାଇଜ ହବ ଏକ୍ସାମ ହଲରେ, that is important. ତାର କ'ଣ ଏତିକିରେ ରହିଗଲା? ନୋ, ତାର ପେରିଫେରାଲ କ୍ୱେଶ୍ଚିନ୍ସ ବି ପଡିଛି, ରାଇଟ୍? PIQ ଗୋଟେ, let me show you one file is there. Okay, ମୁଁ ଶୋ କରିବି। ସୋ ଇଣ୍ଡିକେଟରକୁ ନେଇକି ମଲ୍ଟିପୁଲ ଟାଇମ୍ସ କ୍ୱେଶ୍ଚିନ୍ସ ଫ୍ରେମ୍ ହେଇଛି। କେବଳ ସେତିକି ନୁହେଁ, ରାଇଟ୍? ଆମେ ଯେତେବେଳେ ଆଗକୁ ଯିବା କୋଉ ବି ସେକ୍ସନରେ, ଏଇଟା ହେଲା ହଁ। ତାପରେ ଇଣ୍ଡିକେଟର ପଭର୍ଟି ବାଲା କହୁଛି, ଏଇଟା 23 ଗଲା, 22କୁ ପଳେଇଲି। 22କୁ ଗଲା ବେଳକୁ ସିଏ କ'ଣ କଲେ? ସେ ପଭର୍ଟି ପଚାରିଲେ, କିନ୍ତୁ ପଭର୍ଟିର ଭାଷାଟା ଅଲଗା ହେଇଗଲା। ଆଉଥରେ ଭାଷା କ'ଣ ଅଲଗା? ସେମାନେ ଷ୍ଟାଟିଷ୍ଟିକକୁ ପଳେଇଲେ। ଷ୍ଟାଟିଷ୍ଟିକ ମତଲବ ରିପୋର୍ଟ, ମତଲବ ଫ୍ୟାକ୍ଟ ଫିଗରରେ ବହୁତ କିଛି ପଚାରିଥିଲେ। ଆଉ ଯୋଉଥିକି ପିଲା 22 ମସିହାରେ କଟ୍ ଅଫ୍ କ୍ଲିୟର କରିବା ଡିଫିକଲ୍ଟ ହଉଥିଲା ପିଲାଙ୍କ ପାଇଁ, କାହିଁକି ନା ସେତେବେଳେ ଯୋଉ ଡାଟା ଫ୍ୟାକ୍ଟ ଫିଗରର କଥା କହୁଥିଲା ସେଇଟା ମନେ ରୁହେନି ଏକ୍ଜାମ ହଲରେ। ସେଥିପାଇଁ ତମକୁ ସେ ହିସାବରେ ପଢିବାକୁ ପଡେ। ଏଣ୍ଡ ଏଇଠି ବି ସେ ଜିନିଷ ଖେଳିଥିଲା 22 683 ବାଲା ପୋଷ୍ଟରେ OPSC ସେ ଇଣ୍ଡିକେଟର କଥା ଆଣିଥିଲା ଏଣ୍ଡ ସେଇଠି ଶୋ କରିଥିଲା ଯେ ନୀତି ଆୟୋଗର ମଲ୍ଟିଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସର କଥା, ରାଇଟ୍? ଏଣ୍ଡ ସେଇଠି ସିଏ କହୁଥିଲା ଯେ which one of the following statement is not correct, right? ସେ ପଚାରିଛି କୋଉଟା କରେକ୍ଟ ନୁହଁ, ଠିକ ଅଛି? ଯେ ନ୍ୟାସନାଲ ମଲ୍ଟି ପଭର୍ଟି ଇଣ୍ଡେକ୍ସ 2023 ରିପୋର୍ଟ, ଏଗେନ୍ କେତିକି କରୋଡ଼ ଅଫ ପିପୁଲ୍ସ ପଚାରିଥିଲା, ସବୁ ମନେ ରଖିବାକୁ ପଡିବ। ଦେନ୍ ରେପିଡ ଯୋଉ ଡିକ୍ଲାଇନ୍ କରିଛି କେତେରୁ କେତେ ପରସେଣ୍ଟ ପଚାରିଥିଲା। ଏଗେନ୍ ବିହାରଟା ପଚାରିଥିଲା ଏତେ ଲାର୍ଜେଷ୍ଟ ଡିକ୍ଲାଇନ୍ ହିସାବରେ ଅଛି ନା ନାହିଁ। ତାପରେ କେତିକି ଆଡମିନିଷ୍ଟ୍ରେଟିଭ ଡିଷ୍ଟ୍ରିକ୍ଟର କଥା କହିଥିଲା, ରାଇଟ୍? ଏ ରିପୋର୍ଟ ପାଖାପାଖି କମ୍ପାରାଇଜ କରୁଛି କେତେ ଡିଷ୍ଟ୍ରିକ୍ଟ, ମାନେ every things, every lines is that କ'ଣ ତମ ପାଇଁ ଡାଟା ଫ୍ୟାକ୍ଟ। ଯେତେବେଳେ ପଢିବାର ଅଛି ଇଣ୍ଡେକ୍ସକୁ ସେ ଏଙ୍ଗେଲରୁ ବି ପଢିବା ଦରକାର, ଡାଟା ଫ୍ୟାକ୍ଟ ଫିଗର, ରାଇଟ୍? ସେ ଯଦି ପଚାରେ MPI ର ଭ୍ୟାଲ୍ୟୁଜ କଥା, ରାଇଟ୍? ହେଡ୍ କାଉଣ୍ଟ ରେସିଓ କେତେ, ଏର୍ଲିୟର କେତେ ଥିଲା, ପରସେଣ୍ଟେଜ ଡାଟାକୁ ମନେ ରଖିବା। ଏଣ୍ଡ ପାଖାପାଖି 1.1 billion people out of 6.3 billion lives in that acute poverty, multidimensional poverty, right? So ସେଇ ଜିନିଷ ଏଇଠି ମେନସନ୍ ଅଛି, ରାଇଟ୍? ଏତିକି crores of people are multidimensional poverty. ସେ ଡାଟାଟାକୁ ସେ ଡାଇରେକ୍ଟଲି ପଚାରେ ଯେମିତି। ସେଥିପାଇଁ ଆମର ଯୋଉ ପରସେଣ୍ଟେଜର କଥା ଆସିଲା, କୋଉ ପରସେଣ୍ଟେଜରୁ କୋଉ ପରସେଣ୍ଟେଜରେ ଯାଏ, ସେ ପରସେଣ୍ଟେଜ ପାଇଁ ତମକୁ ରିପୋର୍ଟ ମନେ ରଖିଥାନ୍ତ। ଏଗେନ୍ ସବୁଠୁ ଲାର୍ଜେଷ୍ଟ ଡିକ୍ଲାଇନ୍ ଷ୍ଟେଟ୍ କୋଉଟା, ରାଇଟ୍? ଯଦି ହାଏଷ୍ଟ MPI ଯଦି କହିବା ତାହେଲେ ବିହାର, ରାଇଟ୍? ଆଉ ଲୋଏଷ୍ଟ MPI ରେ କେରଲା, ରାଇଟ୍? ନିୟରଲି ଜିରୋ। ଏ ଜିନିଷ ଜାଣିଥାନ୍ତେ ତାହେଲେ ଏଇଠି ଆମର କ'ଣ ହେଇଥାନ୍ତା? ବିହାର ତ ରେଜିଷ୍ଟର ଦ ଲାର୍ଜେଷ୍ଟ ଡିକ୍ଲାଇନ୍, ଠିକ୍ ଅର୍ ଭୁଲ? ସେତେବେଳେ ରିପୋର୍ଟ 23 ବାଲା ରିପୋର୍ଟ, ଠିକ ଅଛି। ବିହାର ନଥିଲା ସେତେବେଳେ, ୟୁପି ଥିଲା, ରାଇଟ୍? ଉତ୍ତରପ୍ରଦେଶ ଥିଲା। ସୋ ଷ୍ଟେଟମେଣ୍ଟ 3 ସେମିତି। ସୋ ତମକୁ ମନେ ରଖିବାକୁ ପଡ଼ିବ ଏ ଡାଟା ଫ୍ୟାକ୍ଟ ଫିଗର, ନହେଲେ କ୍ୱେଶ୍ଚିନ୍ସ କରିପାରିବନି ଏକ୍ଜାମ ହଲରେ। ଏଇଟା ସେତେବେଳକୁ ଏଇଟା ଆମର ଆଣିଥିଲେ, ସେଇ କ୍ୱେଶ୍ଚିନ୍ ସିଟ୍ରୁ ଆଣିଥିଲେ ସେତେବେଳେ। କୋଉଠୁ ଏମାନେ? PIB ରୁ ଫର୍ମ କରିଥିଲେ। PIB ର ହେଡଲାଇନ୍ ଥିଲା। ବାକି ତ ସବୁ ମ୍ୟାଗାଜିନ୍ କଭର କରନ୍ତି, ବଟ୍ ତମେ କେମିତି ନଜରିଆ ଚେଞ୍ଜ କରିକି ପଢୁଛ, that is more important, ଠିକ ଅଛି। This is poverty. Again ତମକୁ ଏଇ ଟପ୍ ଷ୍ଟେଟ୍କୁ ପଢିବାକୁ ପଡ଼ିଥାନ୍ତା, ରାଇଟ୍? ତାର ଇଣ୍ଡିକେଟରକୁ ପଢିବାକୁ ପଡ଼ିଥାନ୍ତା। ଏଣ୍ଡ ସେମ୍ ଜିନିଷ ତମକୁ କୋଉଠି ନା କୋଉଠି କିଛି ନା କିଛି କାମ କରିବାକୁ ହିଁ ପଡ଼ିଥାନ୍ତା। ସୋ କ୍ୱେଶ୍ଚିନ୍ସର ଅବଜରଭେସନ୍ସ କେବଳ ଏ ଗୋଟେ କେସ୍ ନୁହଁ, ରାଇଟ୍? ତମେ ଯୋଉ ବି ଟପିକ୍ସ ଉଠେଇବ, ମୁଁ ତମକୁ କହିନେବି ଯେ ତାର ପେରିଫେରାଲ ଜିନିଷ ଏକ୍ଜାମ ହଲରେ ପଚାରିଛି ଆଉ ପଚାରିବ ବି, ଠିକ ଅଛି। ସୋ ଏଇଠି ମତେ ଗୋଟେ ଜିନିଷ କହିବାର ଅଛି ଯେ ଇଣ୍ଡେକ୍ସ ଯେତେବେଳେ ପଢୁଛନ୍ତି ଗୋଟେ ଜିନିଷ ମାଇଣ୍ଡକୁ ଆଣିବା। See, every current affair, not କି ଏବେ ବି ନାହିଁ, ଆଗକୁ ଯୋଉ ସେସନ ବି ମୋର ମଝି ମଝିରେ ରହିବ, ରାଇଟ୍? ତାକୁ ସ୍ଲଟ୍ କଲା ଷ୍ଟାଟିକ୍ ସହିତ, ସେଇଠି ତମକୁ ମୁଁ ଶୋ କରେଇନେବି ଯେ weightage of current affair is too, ଯଦି ତମେ ଇଣ୍ଟରଲିଙ୍କିଂ କରୁଛ ସେଥିରେ ଷ୍ଟାଟିକ୍ କଥା ସରିଯିବ ତମର। କାହିଁକି ଆମେ କରେଣ୍ଟ ଆଫେୟାରକୁ କେବେ ଷ୍ଟାଟିକ୍ ସହିତ ଲିଙ୍କ କରିକି ପଢୁନା, ସେଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଏ, ରାଇଟ୍? ଯେତେବେଳେ ଷ୍ଟାଟିକ୍ ସହିତ ଆମେ ଲିଙ୍କ କରିବା, ତମକୁ ଭିଜୁଆଲାଇଜ ହବ ଗୁଡ଼ାଏ କ୍ୱେଶ୍ଚିନ୍ସ ଆଉ ଗୁଡ଼ାଏ ଜିନିଷ ଦେଖା ହେଇଯିବ ତମକୁ। So let me, one more file is that I'm just opening. Give me 1 minute time.
ସି, ପଢିବା କିଛି ବଡ଼ କଥା ନାହିଁ, ପଢିବା ସମସ୍ତେ ପଢୁଛନ୍ତି, କିନ୍ତୁ ପଢିବାର ନଜରିଆ ଚେଞ୍ଜ କରିବା, ନହେଲେ ଏ ଜିନିଷ ଅସୁବିଧା ହେଇଯାଏ, ଜଣା ପଡ଼େନି। ଗୋଟେ ମିନିଟ୍, ଫାଇଲ ଫିଲ୍ମର ଗୋଟେ ଫାଇଲ ଥିଲା। ଜଣା ନାହିଁ। ସୋ it's okay, ଦେଖିବା ତାକୁ ନହେଲେ। ସୋ ଆମେ ନା ଯୋଉ ଏଭ୍ରି ଦେଖ, କେବେ କେବେ କୋଉ କୋଶ୍ଚିନ୍ ଆସି ନପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ବର୍ଷ ଆସିବ ସେଇ ବର୍ଷ ତମେ ସେଇଥିରେ ନେଇକି ଯିବାକୁ ପଡ଼ିବ, ରାଇଟ୍? ମତଲବ ଭଲସେ କରିବାକୁ ପଡ଼ିବ, ନହେଲେ ତମେ ଜାଣି ହିଁ ପାରିବନି। ସୋ ତମେ ଯୋଉଠି ମେମୋରାଇଜ କରିବ, ନିଜ ଆଡ଼େ ମେମୋରାଇଜ କରିନବ। ମୁଁ ଡିସ୍କସନ ପାର୍ଟକୁ ପଳେଇବି ହର।
ସାର୍।
ହୁଁ।
ହ୍ୟାଲୋ ସାର୍।
ହଁ।
ଅଧଘଣ୍ଟା ହେଲାଣି କଣ ପଢଉଥିଲେ? ମୁଁ ଟିକେ ଲେଟରେ ଜଏନ୍ ହେଲି, ଟିକେ ଖାଲି କହିଦିଅ।
କିଛି ଆଜି କିଛି ପଢା ହଉନି ପା, ଆଜିକାଲି ଗପା ଯାଉଛି।
ସାର୍, ଟିକେ କୁହ, ମୋ ଡ୍ୟୁଟି।
ଆରେ ସତରେ ପଚାରୁନ।
ଲେଟ୍ ହେଇଗଲା ଆଉ।
ଆରେ, ଆଜି ପଢେଇନି କିଛି, ଅଧଘଣ୍ଟା ହେଲା, ପଚାର ପିଲାଙ୍କୁ ପଚାରୁନ।
କୋଶ୍ଚିନ୍ ଦେଖଉଥିଲେ ଆଉ।
କୋଶ୍ଚିନ୍ ତ ଦେଖଉଥିଲି ଯେ କୋଶ୍ଚିନ୍ କେମିତି ପଡୁଛି ସେଇଟା କରୁଥିଲି, ପଢେଇନି, ଆରମ୍ଭ କରିନି ଆହୁରି, ସତରେ କରିନି, କାହିଁକି ବାରି ହଉଛ? ସୋ ପାଠ ସବୁ ପଢିବା ହର, ମେନ୍ ହେଲା ଟିକେ ଦେଖିବା ନା ପାଠ ପଢିବାର ଯୋଉ କୋଶ୍ଚିନ୍ସଟା କୋଉ ୱେରେ ପଢି ନ ଜାଣିଲେ ଆମେ ଖାଲି ପଢୁଥିବା ଖାଲି ଏନସିଆରଟି ପଢି ପଢି ଗଲା ବେଳକୁ ଏନସିଆରଟି ପଢି ପଢି ଯାଉଛନ୍ତି, ଓପିଏସସି ରେ କୋଶ୍ଚିନ୍ ନଥାଉଛି ଏନସିଆରଟି ରୁ, ବୁଝିପାରୁଛ ନା ନାଇଁ? ଯୋଉ ଆଟଲିଷ୍ଟ କୋଶ୍ଚିନ୍ସ କୋଉଠି ଫ୍ରେମ୍ ହଉଛି ଜାଣିଥିବା ଦରକାର, ନହେଲେ ଜଣା ପଡେନି। ସୋ ଏନିୱେ, ଠିକ ଅଛି ହର, କିଛି ଇସ୍ୟୁସ୍ ନାହିଁ। ଭଏସ ବ୍ରେକ୍ ହଉଛି। Hello, okay, so let it be. Okay guys, so ଏଇଠି ବି ଦେଖ, ପଚାରିଥିଲା 2020 ମସିହାର କୋଶ୍ଚିନ୍ସ, ରାଇଟ୍? ସ୍କ୍ରିନ୍ ଭିଜିବୁଲ ହଉଛି ତ? ଓକେ, ସୋ ଏଇଟା ପଚାରିଥିଲା ଇଚ୍ କଣ୍ଟ୍ରି ଯୋଉ ପାଖାପାଖି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କଥା କହିଥିଲେ, ସେଇଠି ବି ପଚାରିଥିଲା କୋଉ କୋଉ ଇଣ୍ଡିକେଟର କାମ କରୁଛି। Indicator is important, under nourishment କି child mortality, child stunting, child wasting, everything, right? Global hunger index ଯେତେବେଳେ 2020ରେ ପଚାରିଥିଲା, ରାଇଟ୍, ସେ ସେଥିପାଇଁ ଓପିଏସସି କହିଲେ 2024ରେ ଯଦି ମୁଁ କୋଶ୍ଚିନ୍ ପଚାରିବି, ହଙ୍ଗର ଇଣ୍ଡେକ୍ସରୁ କୋଶ୍ଚିନ୍ ପକେଇବି, କାହିଁକି 24 ମସିହାରେ ସେ ଜିନିଷ ହିଁ ମେନସନ୍ ଥିଲା, ରାଇଟ୍? ଆଉ 24 ମସିହାରେ ସିଏ ଯେତେବେଳେ ପଚାରିଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ର୍ୟାଙ୍କ କଥା ପଚାରିଲା ଡାଇରେକ୍ଟଲି, ରାଇଟ୍? ର୍ୟାଙ୍କ ଆସିବ, ନହେଲେ ତମର କ'ଣ ର୍ୟାଙ୍କିଙ୍ଗ ଆସେ। ଯେତେବେଳେ ଆମେ ପଢୁଛୁ, ଚାରିଟା ଇଣ୍ଡିକେଟର ପଢିବାର ଥିଲା ଏଠି, under nourishment, child stunting, child wasting, child mortality, right? ଏଇ ଜିନିଷକୁ ଇଣ୍ଡିକେଟର ନ ମନେ ରଖିଲେ 2020 ମସିହାରେ କୋଶ୍ଚିନ୍ସ କରିବା ଡିଫିକଲ୍ଟ ହେଇଥାନ୍ତା ଏକ୍ଜାମ ହଲରେ, ଠିକ ଅଛି? ତାକୁ ନେଇକି ଯେତେବେଳେ ଓପିଏସସି 2000 ଯୋଉ ଯେହେତୁ ପିଆଇକ୍ୟୁରେ କହିଥିଲା ସେ, ମୁଁ ଆଗରୁ ଏମପିଆଇ ପଚାରିଛି, ଆଗରୁ ଯଦି ମୁଁ ତମକୁ ପଚାରିଛି ଯେ ଇଣ୍ଡେକ୍ସକୁ ପଚାରିଛି, ଦେନ୍ ତମକୁ ନେକ୍ସଟ କ୍ୱେଶ୍ଚିନ୍ ଯଦି ମୋର ରହିବ, ତାହେଲେ ତମକୁ କ'ଣ ପଡ଼ିଥାନ୍ତି? ସେ ଡେଫିନେଟଲି ତା ଉପରେ ହିଁ ପକେଇଥାନ୍ତି 24ରେ, ଯୋଉଟାକି ଡାଇରେକ୍ଟଲି ର୍ୟାଙ୍କିଙ୍ଗ ପଚାରିଲେ, ଓଲ୍ଡକୁ ପଳେଇଲେ, ସେଟା ବି ଏଚିଭେବୁଲ କରିବାଟା, ରାଇଟ୍? ପିଲା କହିଲେ ଯେ ଆରେ ୟାର, ଓଲ୍ଡ ପଚାରିଦେଲେ ସାର୍। ଓଲ୍ଡ ନାହିଁ, ତମେ ସେ ୱେରେ ପଢି ହିଁ ନାହୁଁ, ସେଥିପାଇଁ ସେ କ୍ୱେଶ୍ଚିନ୍ ବହୁତ ଜଣ ଭୁଲ କଲେ ଏକ୍ଜାମ ହଲରେ। ହଙ୍ଗର ଇଣ୍ଡେକ୍ସଟା ରିସେଣ୍ଟ ଇୟର ପଢିକି ଯାଇଥିଲେ ସମସ୍ତେ, ଠିକ ଅଛି? ଏଇ ଯୋଉ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023 ବାଲା ଏଗେନ୍ ପଚାରିଥିଲା 21 ମସିହାରେ, ରାଇଟ୍? ସମସ୍ତେ 105 କହିକି ସମସ୍ତେ ରିସେଣ୍ଟ ମନେ ରଖିଥିଲେ ଯେ ସେ 23ରେ, ହଁ, ବୋଲେ 2024 ବେଳକୁ ଯେତେବେଳେ ଏକ୍ଜାମ ଦଉଥିଲା, ସେତେବେଳକୁ 105 ନା କ'ଣ ଥିଲା ବୋଧେ, ଠିକ ଅଛି? ସୋ ଇଣ୍ଡିଆର ର୍ୟାଙ୍କିଙ୍ଗ ସିଷ୍ଟମ ଯେତେବେଳେ ପଢୁଛ ନା ତମେ, ତାର ପ୍ରିଭିୟସଟାକୁ ସେ କେମିତି କରିବା, ତ ତାକୁ ତମେ ଥରେ ଅବଜର୍ଭ କରିବାକୁ ପଡିଥାନ୍ତା ଯେ ପ୍ୟାଟର୍ନରେ ଆମେ ତ କରେଣ୍ଟ ଇୟର ଟ୍ରେଣ୍ଡ ପଢିବା, ରାଇଟ୍? ଯେ ସ୍କୋରିଂର ଇଣ୍ଡିଆର ର୍ୟାଙ୍କ ହେଲା 102nd out of 123 country, ଏ ବର୍ଷର ଯାହା ରିପୋର୍ଟ ଅଛି, ଠିକ ଅଛି? ଆଣ୍ଡ ସେଇଠି ବି ଏଗେନ୍ ଏଇ ଡାଟା ଗୋଟେ ମନେ ରଖିବ, ଯେହେତୁ ଓପିଏସସି ଆଉ ଟିକେ ଡେପ୍ଥକୁ ଯାଉଛି, ଏ ପରସେଣ୍ଟେଜ ଡାଟା ନ ମନେ ରଖିଲେ କରି ହିଁ ପାରିବନି। ସୋ ଏଇଟା ହେଲା 24ର କୋଶ୍ଚିନ୍ ଯଦି, କିନ୍ତୁ 20ରେ ସେ କହିଥିଲା ମୁଁ ହଙ୍ଗର ଇଣ୍ଡେକ୍ସ ପଚାରିବି, ସେଇଠୁ ଡାଇରେକ୍ଟଲି ସିନା ପଚାରିଲା ଏଠି, କିନ୍ତୁ ସେ ରିପୋର୍ଟ ଦେଲା 23ର। କିଛି ଏଲିମିନେସନ, କିଛି ଥଟ୍ ପ୍ରୋସେସରେ ନେଇକି ଖେଳି ନେଇଥାନ୍ତ, ରାଇଟ୍? 50-50% ତ କଲ୍ ଯାଇପାରିଥାନ୍ତା। 105ଟା ରିସେଣ୍ଟ ଥିଲା, ଅପସନ୍ ଏ ହେଇ ହିଁ ନଥାନ୍ତା, ରାଇଟ୍? ଏ ଭିତରୁ ତମର କଲ୍ ନେଇଥାନ୍ତା 115, ଯେତେ ବହୁତ ହାଇ ଦେଇଛନ୍ତି, ରାଇଟ୍? 107, 111 ଭିତରୁ କଲ୍ ତ ଯାଇଥାନ୍ତା। ଆନ୍ସର ବୋଧେ କେତେ ଥିଲା? 111 ବୋଧେ, ମୋର ମନେ ନାହିଁ, ଦେଖିନବ ଥରେ।
111 ଥିଲା ସାର୍।
ହଁ, ସୋ ଲଜିକାଲି ଆକୁ କେମିତି କରିଥାନ୍ତେ? ଦେଖ, ଏ କୋଶ୍ଚିନ୍ ମନେକର ତମେ ପଢିକି ଯାଇଛ, ଏ ସପୋଜ ଏ ଫାଇଲ୍ ପଢିକି ଯାଇଛ ରିସେଣ୍ଟଲି, ମୋ ଫାଇଲ୍ ହେଲା କି ତମେ କୋଉ ବି ମ୍ୟାଗାଜିନ୍ସ ପଢିଛ, ରାଇଟ୍? ଯୋଉମାନେ ନିଜେ ବି ସେଲ୍ଫ ଷ୍ଟଡି କରୁଛନ୍ତି ବା କୋଉଠି କରୁଛନ୍ତି, ଠିକ ଅଛି, ତମେ ଯୋଉଠି ବି ପଢ, ତମେ ପଢିକି ଯାଇଛ ଯେ ଏ ବର୍ଷର ଇଣ୍ଡେକ୍ସ ପଢିକି ଯାଇଛ, ଇଣ୍ଡିଆର ର୍ୟାଙ୍କ ମନେ ଅଛି। ସପୋଜ ଇମାଜିନ୍ କର ଯେ ଏ ବର୍ଷ ର୍ୟାଙ୍କ ହେଲା କେତେ? 105, ଯୋଉଟାକି ସେତେବେଳକୁ ଥିଲା ବି ପାଖାପାଖି 2024 ବେଳକୁ, ଏଇଟା 24 ଯଦି ଥାନ୍ତା 105 ଖଣ୍ଡେ ଥିଲା। ସୋ ଅପସନ୍ ଏଇଟା କେବେ ବି ହେଇନଥାନ୍ତା, କାରଣ 23ର ପଚାରିଛି, ରାଇଟ୍? ତାହେଲେ ଆଉ ବାକି ରହିଲା ତିନିଟା ଅପସନ୍, ଗୋଟେ ଅନନୋନ୍ କୋଶ୍ଚିନ୍ ବା ଗୋଟେ ଇଜି ବାଲା କୋଶ୍ଚିନ୍ସକୁ ତୁମେ ତିନିଟା ଅପସନ୍ରେ ରଖିଲ। ଦେନ୍ ତମ 115 is too high, right? ଅଧିକ ନମ୍ବରଟା ରଖିବା ହିଁ ନାହିଁ। ଅପସନ୍ ତ ବି ସି ଭିତରୁ ଗୋଟେ କଲ୍ ନେଇ ପାରିଥାନ୍ତେ 7 11 ଭିତରୁ। ତାପରେ ଠିକ୍ ଅଛି, ହବ ନ ହବ ଭଗବାନଙ୍କ କତିରେ, ଆଟେମ୍ପ୍ଟ କରିଥାନ୍ତେ କୋଶ୍ଚିନ୍ସକୁ, କାହିଁକିନା 23ର ଡାଟା ମନେ ନାହିଁ ନା, ବର୍ଷେ ଦେଢ଼ ବର୍ଷ ତଳର, ଠିକ୍ ଅଛି। ତ ସେତେବେଳେ ଏ ଦୁଇଟା ଭିତରୁ କଲ୍ ନେଇଥାନ୍ତ। ତାପରେ ଠିକ୍ ଅଛି, ବି ଆଉ ସି ଭିତରୁ ଯାହା କଲା, କିନ୍ତୁ ଏ ଦୁଇଟା ତ କଟ୍ ହେଇପାରିଥାନ୍ତା ଇଜିଲି ସେମିତି। ସୋ କହିବାର ମିନିଂ ହେଲା ଯେ ଏ କୋଶ୍ଚିନ୍ସକୁ ତମେ ପଢିବାକୁ ପଡିବ ଗୁଡ଼ାଏ ଜାଗାରେ, ଏଣ୍ଡ ପଢିକି ତମେ ଆଟେମ୍ପ୍ଟ ନେବାକୁ ପଡିବ। ଯେତେବେଳେ ଆମେ ଏମ୍ପିଆଇ ର କଥା କହୁଥିଲେ, ଏଟା ହେଲା ପଢିକି ତମେ ଏକ୍ଜାମ କ୍ଲିୟର କରିବ ବିଫୋର ଏକ୍ଜାମ୍ସ। କିନ୍ତୁ ରିଏଲ ଏକ୍ଜାମ୍ସରେ କ'ଣ ହୁଏ, right? Let me show it here, right? ତମକୁ ଏଇଠି ଗୋଟେ ଜିନିଷ କହିବି ଯେ ଯେତେବେଳେ ଏ କୋଶ୍ଚିନ୍ସକୁ ଏକ୍ଜାମ ହଲକୁ ଯିବ ଏଣ୍ଡ ତମେ କହିଲ ସାର୍ ରିପୋର୍ଟ ପଢିଥିଲୁ, କିନ୍ତୁ ଏସବୁ ଡିଟେଲ ଫିଟେଲ ଦେଲା, କିଛି ଜଣା ପଡ଼ିଲାନି। ସିମ୍ପଲ ହୁଏ ଏକ୍ଜାମ ହଲରେ ସବୁ କ'ଣ ଡାଟା ଫାଟା ମନେ ପଡ଼ିବ କି? ହିଷ୍ଟ୍ରିର ଡେଟ୍ ମନେ ପଡୁନି, ଆଉ କରେଣ୍ଟ ଆଫେୟାର ପରସେଣ୍ଟେଜ କିଏ ମନେ ରଖିକି ଯାଉଛି? ସୋ ଏଇଟା ଏକ୍ଜାମ ହଲରେ କେମିତି କରିବା? ସେତେବେଳେ ଏକ୍ଜାମ ହଲକୁ ଯାଇଥାନ୍ତେ, କୋଶ୍ଚିନ୍ସକୁ ଭଲରେ ପଢ଼ନ୍ତେ, ଡରିବାର ନାହିଁ। Question, statement question very easy to crack. ତ ସେ କେସ୍ରେ ତମେ କ'ଣ କରିଥାନ୍ତ? ସିମ୍ପଲ ଫାଷ୍ଟ ଆଇଡେଣ୍ଟିଫାଇ କରିବ ଯେ କରେକ୍ଟ କି not correct, not correct, simple. ସେଇଠି ତମେ ଆକୁ କେମିତି ଆଟେମ୍ପ୍ଟ କରିବ? ଗୋଟେ ଆଟେମ୍ପ୍ଟ କରିହବ ଯେ ଏଇ ଯୋଉ ଏଣ୍ଟାୟାର କୋଶ୍ଚିନ୍ସରେ ମୁଁ ଦେଖିଲି ଏଇଠି ବି ନମ୍ବର ଦେଇଛନ୍ତି, ଏଇଠି ବି ନମ୍ବର ଏଣ୍ଡ ଏଇଠି ବି ନମ୍ବର, ତିନିଟା ଜାଗାରେ ଗୋଟେ ଜାଗାରେ ତମକୁ ଫିଲ୍ ହବା ଦରକାର କିଛି ନମ୍ବର ଅଛି ଓପିଏସସି ଇଜିଲି ଟ୍ୱିକ୍ କରିପାରିବ, ଚେଞ୍ଜ କରିପାରିବ। କିଛି ନମ୍ବରକୁ ଓପିଏସସି ଚେଞ୍ଜ କରିବା ଭେରି ଡିଫିକଲ୍ଟ। କେମିତି? ଏଇଠି ଦେଖ, ପାଖାପାଖି 13.5 crore escape from the multidimensional poverty, right? ଆକୁ କ'ଣ ଚେଞ୍ଜ କରିବ? 13.5ଟା କ'ଣ 14.5 କରିବ? ଇଣ୍ଡିଆର ଗୋଟେ ବିଗ୍ ନମ୍ବର ଡାଟା ଅଛି, ତାକୁ ସେ ଚେଞ୍ଜ ଇମିଡିଏଟଲି କରି ହିଁ ପାରିବନି। ହୁଏତ ଏଇ ଯୋଉ ଆଡମିନିଷ୍ଟ୍ରେଟିଭ ଷ୍ଟେଟ୍ କଥା କହୁଛି, ଡିଷ୍ଟ୍ରିକ୍ଟର କଥା କହୁଛି, ତାକୁ ଆମେ ଇଜିଲି ଚେଞ୍ଜ କରିପାରିବା। କାହିଁକି? ଏଇ ଯୋଉ 1075 ବଦଳରେ 1067, 1048, right? ମନେକର ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି କି 31ଟା ଡିଷ୍ଟ୍ରିକ୍ଟ ଅଛି, ଯାହା ବି ଅଛି, ତାକୁ ତୁମେ ଇଜିଲି ଚେଞ୍ଜ କରିଦେବ ନା, 28ଟାକୁ 29ଟା କରିଦେବା। ଗୋଟେ ଏତେ ବଡ଼ ଡାଟା, ଏଇଟା ଗୋଟେ ଲୁକ୍ସ ଲାଇକ୍ ତମେ କ'ଣ ଫିଲ୍ କରିବ ଏକ୍ଜାମ ହଲରେ ଯେବି ଓପିଏସସି ଷ୍ଟେଟମେଣ୍ଟ ଫ୍ରେମ୍ କଲା ବେଳକୁ ଏଇ ଡାଟାଟାକୁ ସେ ପିକ୍ ଆଉଟ୍ କରୁଛନ୍ତି କୌଣସି ହେଡଲାଇନରୁ, ଟାଇମ୍ସ ଅଫ୍ ଇଣ୍ଡିଆ, ହିନ୍ଦୁ ଫିନ୍ଦୁ ଯୋଉଠି ହେଡଲାଇନରୁ ଉଠିଛନ୍ତି। ଆମେ ନଥାଏ ଏତିକି peoples are there in the multidimensional poverty index. ତ ବିଗ୍ ଡାଟା, ହେଡଲାଇନ୍ସ ଡାଟା କେବେ ବି ଚେଞ୍ଜ ହବନି, ଭେରି ଡିଫିକଲ୍ଟ, ରାଇଟ୍? ଏ ନମ୍ବରଟା କରୋଡ୍ସ ଅଫ୍ ଅଛି, ତାକୁ ଚେଞ୍ଜ କଲା ବେଳକୁ ପୁରା ଡାଟା ଫିଗର ରଙ୍ଗ ହେଇଯିବ, କିନ୍ତୁ ଏଇଟାକୁ ଚେଞ୍ଜ କରିଦେବେ ଏତିକି administrative district. So definitely option 1 wrong ଲାଗୁଛି ଯଦି ଡାଟା ଭିତରୁ ଖେଳିବାର ଅଛି। ତା ସହିତ ସିମ୍ପଲ ତ ଆମେ ଯେତେବେଳେ ଇଣ୍ଡେକ୍ସ ପଢୁଛେ, ଗୋଟେ ତ ଜାଣିଥିବା ୟୁପି ଆଣ୍ଡ ବିହାର ସବୁବେଳେ କ'ଣ ହୁଅନ୍ତି, ସବୁବେଳେ ସେ ଭିତରେ ପଭର୍ଟିରେ ତ ଥାନ୍ତି, କିନ୍ତୁ Bihar register is a largest decline on the number of poor individuals. ସେ ମେ ବି ଏଇ ଷ୍ଟେଟ୍ରେ ସେ ଡାଟାକୁ ଖେଳିଛନ୍ତି, ମେ ବି ଯଦି କିଏ ପଢିନି ଏକ୍ଜାମ ହଲରେ ଭାବି ପାରିଥାନ୍ତା, ଏ ଷ୍ଟେଟ୍କୁ ସେମାନେ ଚେଞ୍ଜ କରିଦେଇଛନ୍ତି ଇଜିଲି, ରାଇଟ୍? ସେ ନହେଲେ ଏଇଟା ପଢିଥିବା ଯେତେବେଳେ ଇଣ୍ଡେକ୍ସ ପଢିବା, ଏଥର ଯେମିତି ଆମେ ବିହାର କଥା ପଢୁଥିଲେ, ସେମିତି ସେତେବେଳକୁ ଯାହା ପଢିକି ଯାଇଥିବ ଏକ୍ଜାମ ହଲରେ ବିଫୋର ୱାନ୍ ମନ୍ଥ ଆଗରୁ କରେଣ୍ଟ ଆଫେୟାର, ଏଇଟା କରେଣ୍ଟ ଆଫେୟାର ଏ ପାର୍ଟ ତ ମିଳିଯିବ। ସେତେବେଳକୁ ୟୁପି ଥିଲା କହିକି ତମେ ସମସ୍ତେ ଜାଣିଛନ୍ତି। This is part of କ'ଣ ବିହାର ଦେଇଛନ୍ତି। ସୋ ଅପସନ୍ 3 ବି ରଙ୍ଗ, ଠିକ ଅଛି। ଅପସନ୍ 3 ରଙ୍ଗ ନଟ୍ ପଚାରିଛି। ସୋ ଅପସନ୍ 3ରେ କ'ଣ ରହିଲା? ଯଦି ମୁଁ ଆରମ୍ଭରୁ କଲ୍ ନେଲି, ଅପସନ୍ ସି ଆଉ ଡି ରହିଲା, ଠିକ ଅଛି। ମୁଁ ଦେଖିବି ନାହିଁ ଯେ ଅପସନ୍ ଏ କ'ଣ ଦେଇଛି, ବି କ'ଣ ଦେଇଛି, ରାଇଟ୍? ସୋ ଡେଫିନେଟଲି ଏଇଠି ମୁଁ ଦେଖିବି, 4କୁ ଦେଖିବି ଆଉ 1କୁ ଦେଖିବି, କାରଣ ବାକି ହେଲା 3 କମନ୍ ଅଛି, ଆଉ ମୁଁ ଦେଖିବାକୁ ଚାହୁଁନି ଆଉ କ'ଣ ଅଛି, ଠିକ ଅଛି। 4 ଆଉ 1କୁ ଯଦି ଦେଖିବି, ଏଇଟା 4 ଆଉ ଏଇଟା 1, ଗୋଟେ ହେଲା ଯେ ବିଗେଷ୍ଟ ଡାଟା ନମ୍ବର, ଏଇଟା ସିମ୍ପଲ ନମ୍ବର, ତାହେଲେ ଇଜିଲି ଚେଞ୍ଜେବଲ କୋଉଟା? ମେ ବି ଛୋଟ ନମ୍ବରଟା ଯୋଉ ଅଛି, ଏ ଡିଷ୍ଟ୍ରିକ୍ଟ ଯଦି 1070 ବା 74 କି 64 ଥିବ, ତାକୁ ସେ ଚେଞ୍ଜ କରି 75 କରିଦେଇଛନ୍ତି। କାରଣ ଏଇଟା ଗୋଟେ କରୋଡ଼ ଡାଟା, ଗୋଟେ ହେଡଲାଇନ୍ ଭଳିଆ ଲାଗୁଛି ନ୍ୟୁଜ୍ ବା ଆର୍ଟିକାଲ୍ସର। ସୋ ଏଇଟା ଚେଞ୍ଜେବଲ ହେବାଟା ଭେରି ଡିଫିକଲ୍ଟ, ମତଲବ କରିଦେଇ ପାରନ୍ତି, କିନ୍ତୁ ହାଇ ପ୍ରୋବାବିଲିଟି କୋଉଟା? ଡେଫିନେଟଲି ଏଇଟା ଠିକ୍ ରଖିଥିବେ, ଏଇଟା ଭୁଲ କରିଥିବେ, ଯେହେତୁ ଏଇଟା ସ୍ମଲ୍ ନମ୍ବରରେ ଖେଳିଛନ୍ତି ଆଉ ଡିଷ୍ଟ୍ରିକ୍ଟର କଥା କହିଛନ୍ତି। Option 4 is wrong. ତ 3 4 combination is the answer. So ଲଜିକରେ ବି ହବ, ଏକ୍ଜାମ ହଲରେ କିଛି ଜିନିଷ କ'ଣ ହବ, ପଢିକି ଯାଇକି ବି କରିହବ। ସେଠି ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କର କମ୍ବିନେସନ। ସେମ୍ ଜିନିଷ ୟୁପିଏସସିରେ ତମେ କର, ଓପିଏସସିରେ ବି ସେଇ ଜିନିଷ କିଛି କ୍ୱେଶ୍ଚିନ୍ସ କରି ହୁଏ ଏମିତି, ଠିକ ଅଛି। ସୋ ଏ ଉପରକୁ ଏବେ ଯିବିନି, ପଢିବା ପାଠ ଆମେ ପାଠ ପଢିବା, ଲାଷ୍ଟ ମୋମେଣ୍ଟ ଦେଖିବା ଜିନିଷ, ଠିକ ଅଛି। ଆଇଡିଆ ହେଲା? ଆଇଡିଆ ମତଲବ ଜାଣିପାରୁଛ ତ ଆପ୍ରୋଚ କେମିତି ନେବ ଏଠି?
ସାର୍, ତିନି ନମ୍ବରଟା ତିନି ନମ୍ବର ଷ୍ଟେଟମେଣ୍ଟଟା।
Yes, sir.
ହଁ, ତିନିଟା ରଙ୍ଗ ହବ ନା, ଯେହେତୁ ଆମେ ବିହାର, ଏଇଟା ୟୁପି ଥିଲା, ଯେହେତୁ ସମସ୍ତେ ପଢିକି ଯାଆନ୍ତି। ତିନି ରଙ୍ଗ ମଧ୍ୟ ନଟ୍ ପଚାରିଛି ପରା ତାବିର। ତିନିଟା ଯୋଉଠି ହବ ଆନ୍ସର ହବ।
ହଁ ସାର୍।
ରାଇଟ୍, ଏଇଠି ଗୋଟେ ଅଛି ତିନି, ଏଇଠି ଗୋଟେ ତିନି ଅଛି ନା, ରାଇଟ୍? ତାପରେ ଆମେ ଅପସନ ଏଇଟା କାଟିଦିଅ, ପଢିବାକୁ ଚାହୁଁନି ଏ ଦିଟା।
ବିହାର ଲାର୍ଜେଷ୍ଟ ଡିକ୍ଲାଇନ ଲେଖିଛି, ଏଟା ତ ଡିକ୍ଲାଇନ ବଢିଛି।
ଏଇଟା ୟୁପି ଥିଲା ଲାର୍ଜେଷ୍ଟ ଡିକ୍ଲାଇନ୍, ରାଇଟ୍? ବିହାରଟା ମଲ୍ଟିନେସନାଲ ହାଇ। ତାହେଲେ ଏଇଟା ରଙ୍ଗ ଅଛି। ତାହେଲେ ଆମେ ଦେଖିଥାନ୍ତେ କ'ଣ, ଫୋର୍ ଆଉ ୱାନ୍ କୁ ଦେଖିଥାନ୍ତେ, ରାଇଟ୍? ଫୋର୍ ଆଉ ୱାନ୍ ରେ ଏଇ ଦିଟା, ଏ ଷ୍ଟେଟମେଣ୍ଟ ଦିଟା ଦେଖିଥାନ୍ତେ। ମୁଁ ଆଉ ଜାଣିବାକୁ ଚାହୁଁନି ଯେ ଏ ପରସେଣ୍ଟେଜରେ କ'ଣ ଖେଳିଛି, ମୁଁ ଦେଖିବାକୁ ଚାହୁଁନି, ଦରକାର ହିଁ ନାହିଁ ନା, ନିଡ୍ ହିଁ ପଡ଼ିଲାନି ମୋତେ। ସବୁ ଷ୍ଟେଟମେଣ୍ଟ କ'ଣ ପଢିବା ଦରକାର କି ଏକ୍ଜାମ ହଲରେ? ନୁହଁ, ମୁଁ ଜାଣିବାକୁ ଚାହୁଁନି। ତାହେଲେ ଏବେ ୱାନ୍ ଆଉ ଫୋର୍ ଦେଖିବା, ଆଉ ଦେଖିବାର ନାହିଁ ମୋତେ। ୱାନ୍ରେ ଗୋଟେ ଡାଟା, ଏଗେନ୍ ଡାଟା, ଏ ଡାଟା ଭିତରେ କଲ୍ କେମିତି ନେବ ସେଇଟା ମୁଁ ଶିଖଉଥିଲି। ଡାଟା ଭିତରେ କଲ୍ ନେବ, ଯଦି ପଢିଛ ଏକ୍ଜାମ ହଲ୍ ପାଇଁ ଠିକ୍ ଅଛି, ଆର୍ଟିକାଲ ଫାର୍ଟିକାଲ ପଢିକି ଯାଇଛ, ଏକ୍ଜାମ ହଲ୍ରେ କଲ। ଯଦି ପଢିନ, କଲ୍ କେମିତି ନେବ? It's looks like a headline, ଗୋଟେ ଆର୍ଟିକାଲ୍ସର ହେଡଲାଇନ୍ ଉଠେଇଛନ୍ତି ଆଉ ଲୁକ୍ସ ଲାଇକ୍ ଏ ଚେଞ୍ଜ କରିଛନ୍ତି, କାରଣ ସ୍ମଲ୍ ଡାଟା ଡିଷ୍ଟ୍ରିକ୍ଟର କଥା କହୁଛନ୍ତି, ଡିଷ୍ଟ୍ରିକ୍ଟ ନମ୍ବରଟାକୁ ଚେଞ୍ଜ କରିଦେବାର ପ୍ରୋବାବିଲିଟି ହାଇ ଏକ୍ଜାମିନର ପାଖରେ। Option 4 is wrong, so option C is the answer. Agree? ହଁ ସନ୍ତୋଷ।
ଆଜ୍ଞା ସାର୍, ନମସ୍କାର ସାର୍। ଏଇଠି ଯୋଉ ଦେଇଛି Bihar register largest decline, Bihar ତ ବଢୁଛି ସାର୍, ସେଇଟା ତ ଆମେ ସେଇଠି ବି ଇଜିଲି ଗେସ୍ କରିପାରିବା ତିନି ନମ୍ବର।
ନମସ୍କାର। ସେତେବେଳେ ରିପୋର୍ଟ ହଁ, ସେତେବେଳେ ରିପୋର୍ଟ ୟୁପି ଥିଲା, ନଟ୍ କି ବିହାର।
ମାନେ ବିମାରୁ ଷ୍ଟେଟ ଅନୁସାରେ ସାର୍ ଆମେ ସେଟା ଗେସ୍ କରିପାରିବା ନା ଯେ ବଢୁଛି ବୋଲି, ମାନେ ଆମେ ଯଦି ନ ବି ପଢିଥିବୁ।
ନିହାତି। ନିହାତି ଏକ୍ଜାମିନର ଏଇଠି ଟ୍ରିକ୍ ଖେଳିଛି, ରାଇଟ୍? ଗୋଟେ ଷ୍ଟେଟ୍ ଡିଷ୍ଟ୍ରିକ୍ଟର ନାଁଟାକୁ, ସେ ଷ୍ଟେଟ୍ର ନାଁଟାକୁ ସେ ଚେଞ୍ଜ କରିଦେବେ, ଇଜିଲି ଚେଞ୍ଜ କରିପାରେ। ଆଉ ଏ ସବୁ ଦେଖ, ଡବଲ ଡାଟା ଅଛି, ଆକୁ ସେ ଚେଞ୍ଜ କରିବ, ଆକୁ ଆଣିକି ପୁରେଇବ। Double data very difficult changes, but single data ଭିତରେ ଖେଳିଛନ୍ତି। ସୋ ଏଇଠି ତମେ ଲଜିକାଲି, ଏଇଟା ଲଜିକାଲି, ଆଉ ସାର୍ ପଢିବୁ କ'ଣ? ପଢିକି ଯିବୁ ଏକ୍ଜାମ ହଲକୁ। ଆଗରୁ ତ ଟାଇମ୍ ପାଉଛ ନା, ପଢିବନି କାହିଁକି? ଛାଡ଼ିବ କାହିଁକି? କୋଉ ର୍ୟାଙ୍କରେ କିଏ ପାଉଛି, କାହାର ପରସେଣ୍ଟେଜ କେତିକି ପଢିକି ଯିବୁ, କିଛି ଅସୁବିଧା ନାହିଁ। ଠିକ ଅଛି। ସୋ ଏମପିଆଇ ର କଥା ଯେତେବେଳେ ଆମେ କହୁଥିଲେ, ସୋ ଏଭ୍ରି ଜାଗାରେ ତମକୁ ଭିଜୁଆଲାଇଜ ହବ ଯେତେବେଳେ କୋଶ୍ଚିନ୍ସକୁ କରିବ ନା, ତମକୁ ଇଣ୍ଡେକ୍ସ, ସାର୍ ଏଥିରେ ଇଣ୍ଡେକ୍ସ ପଢିବ, ନ ପଢିପାରିବେ, କିଛି ଇସ୍ୟୁସ୍ ନାହିଁ, କିନ୍ତୁ ତମକୁ ତା ପେରିଫେରାଲ ଜିନିଷ ଆସିବ, ରାଇଟ୍? ସୋ ତାକୁ କିନ୍ତୁ ପଢିବାର ନଜରିଆ ଚେଞ୍ଜ କର, ଟିକେ ଦେଖିପାରିବ ନା, ଭିଜୁଆଲାଇଜ ହବ ଏକ୍ଜାମ ହଲରେ। ସୋ let's begin ଯେ ଆମେ ଯୋଉ ଇଣ୍ଡେକ୍ସ ବା ରିପୋର୍ଟସ ଆମେ ଦେଖୁଛନ୍ତି, ରାଇଟ୍? ତମେ ଏଇ ଫାଇଲକୁ ଟିକେ ବେଟର ଗୋ ଥ୍ରୁ କରିବ ବେଟର ୱେରେ। ଆଉ ଆକୁ ଏଥିରେ କ'ଣ ରିପୋର୍ଟକୁ ମନେ ରଖିବ, ଏଥିରେ କିଛି ବଡ଼ କଥା ନାହିଁ ଯେ ଏଥିରେ କିଛି ନୂଆ ଜିନିଷ ଅଛି। ଆମେ ଯେତେବେଳେ ଫରେଷ୍ଟ ରିପୋର୍ଟ କଥା କହୁଥିଲେ, ଏଥର ଯେମିତି ଆମର ଫରେଷ୍ଟଟା ଆସିଥିଲା, ଆଉ ଏଥର ବି ଆସିବ ଏକ୍ଜାମ ହଲରେ। ଏ ଫରେଷ୍ଟ 2023, ଆରଥର ଓପିଏସସିରେ ପଚାରିଲାନି, ଏଜିଏସ୍ରେ ପଚାରିଥିଲା। ଫାଷ୍ଟ ମନେ ରଖିବାକୁ ପଡ଼ିବ କୋଉ ଏଡିସନ ମନେ ରଖିବାକୁ ପଡ଼ିବ, କୋଉ ଇୟର ମନେ ରଖିବାକୁ ପଡ଼ିବ, ଇନକ୍ଲୁଡିଂ that ଯେ ଟୋଟାଲ ଫରେଷ୍ଟର ଏ ପରସେଣ୍ଟେଜ ଡାଟାଟାକୁ 100% ମନେ ରଖିବାକୁ ପଡ଼ିବ, ବ୍ରେକଅପ୍ଟାକୁ ବି ମନେ ରଖିବାକୁ ପଡ଼ିବ, 21.76କୁ 43.41 ବାଲା। ଆଉ ଯୋଉ ଆମର ଫରେଷ୍ଟ ସର୍ଭେ ରିପୋର୍ଟରେ ଟପ୍ ଥ୍ରୀ ଏରିଆ ବେସିସରେ କୋଉଟା, ଆଉ ଯୋଉ ଲାର୍ଜେଷ୍ଟ ଫରେଷ୍ଟ କଭରରେ, ରାଇଟ୍? ମତଲବ ଫରେଷ୍ଟ ଆଉ ଟ୍ରି ମିଶିକି ଏରିଆ ବେସିସରେ କୋଉଟା, ଫରେଷ୍ଟ ବେସିସରେ କୋଉଟା, ଆଉ ମ୍ୟାକ୍ସିମମ୍ ଇନକ୍ରିଜ କୋଉ କୋଉ ଷ୍ଟେଟରେ ଫରେଷ୍ଟ ଆଉ ଟ୍ରି ବେସିସରେ କରିଛନ୍ତି, right? Maximum increase forest cover ଖାଲି ଫରେଷ୍ଟ ଟ୍ରିରେ ଏତିକି ଯାଉଥିଲା, ଖାଲି ଫରେଷ୍ଟରେ କୋଉ କୋଉ ଯାଉଛି। ଦେନ୍ ତମର ପାର୍ଟିକୁଲାରଲି ଯୋଉ ଆମର ଯୋଉ ପରସେଣ୍ଟେଜ ବେସିସରେ, ରାଇଟ୍, ଜୋଗ୍ରାଫିକାଲ ଏରିଆରେ ଆମର ଯଦି ଦେଖିପାରିବା ତାହେଲେ କୋଉଟା ଯାଏ, ଆଉ ଯୋଉ ମ୍ୟାନଗ୍ରୋଭ୍ସ ଗଲା କଭରେଜରେ, ଏ ଏଭ୍ରିଥିଙ୍ଗସକୁ ଦେଖିବ। ସାର୍ ମନେ ରଖିବାକୁ ବାଉଣ୍ଡ କି ବାଧ୍ୟ, କିଛି ଅପସନ୍ ହିଁ ନାହିଁ ୟା ପାଇଁ। ଏଇଟା ଓପିଏସସିରେ ଆସିଥାନ୍ତା ଏ ବର୍ଷ, ପ୍ରିଲିମଟା ଆସିବାର ଥିଲା, ଆସିଲାନି। ଆସିଲା କୋଉଠି ନା ଏଜି ଡିପାର୍ଟମେଣ୍ଟ ଏସଓ ଏକ୍ଜାମରେ ପକେଇଲେ ସେମାନେ, ରାଇଟ୍? ଯୋଉ ଜିନିଷ ଆମେ କହୁଥିଲେ, ଏଇଟା ଦେଖେଇଥିଲି, ଏଜି ଡିପାର୍ଟମେଣ୍ଟର ଏସଓ କୋଶ୍ଚିନ୍ସ ସେଇଠି ହିଁ ଫ୍ରେମ୍ କରିଥିଲେ, ଆଉ ସେଇଠି ସେମାନେ ଏଇ ଜିନିଷକୁ ସେ ସବୁ କଲେ, ଯେ କହିଲେ ଏ କୋଶ୍ଚିନ୍ସ ପକେଇବି କାହିଁକି ନା ରିପୋର୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଅଲରେଡ଼ି ପିଆଇବିର ସିରିଜରେ ଦେଇ ହିଁ ଥିଲି ତମକୁ। ସୋ କିଛି ରିପୋର୍ଟ ତମକୁ ଭିଜୁଆଲାଇଜ କରିବ, ଏକ୍ଜାମ ହଲରେ ଦେଖାଯିବ ଯେ ସେ କୋଶ୍ଚିନ୍ସ ମୁଁ ପକେଇବେ ସେମାନେ, ଏନି ହାଉ ସେମାନେ ବାଉଣ୍ଡ ପକେଇବାକୁ। ସେଥିପାଇଁ ଏ କୋଶ୍ଚିନ୍ସ ଦେଖ, ମୁଁ ଯୋଉ ଆରଥର ଦେଇଥିଲି ପିଆଇବି ସିରିଜରେ, ସେଇଠି ହିଁ ଦେଇଥିଲି ରିପୋର୍ଟକୁ, ସେଇଠି ପଡ଼ିବ ଏ କୋଶ୍ଚିନ୍। ସେଇଟା କହିବି ଥିଲି, ବାରମ୍ବାର କହିଥିଲି ଯେ କୋଶ୍ଚିନ୍ସ ଆସିବ। ଓପିଏସସିରେ ଆସିଲାନି, କିନ୍ତୁ ଆସିଲା କୋଉଠି ନା ଏଜି ଡିପାର୍ଟମେଣ୍ଟରେ ଏସରେ ଆସିଥିଲା, ରାଇଟ୍? ଆଉ ସେଇଠି ସେମାନେ କହିଥିଲେ ଯେ କ'ଣ, which top four state the maximum increase in the forest and tree। ଦେଖ, କାହିଁକିନା ସବୁବେଳେ ୱାନ୍ ଡେ ଏକ୍ଜାମକୁ ଯିବ, ସେ ନର୍ମାଲି ପରସେଣ୍ଟେଜରେ କିଏ ଟପ୍ ଥାଉଛି, ଏଇ ଯୋଉ ଏ ପାର୍ଟକୁ ସମସ୍ତେ ପଢିଦିଅନ୍ତି, ଯୋଉ ପାର୍ଟ ମୁଁ କହୁଥିଲି ଯେ ବିଗିନିଂ ପାର୍ଟଟା, ଯେ ଫରେଷ୍ଟ ଆଉ ଟ୍ରିରେ ଏରିଆ ବେସିସରେ କୋଉଟା, ପରସେଣ୍ଟେଜରେ କୋଉଟା, ରାଇଟ୍? ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସମସ୍ତେ ମନେ ରଖନ୍ତି, ଏରିଆ ବେସିସରେ ଫରେଷ୍ଟଟାକୁ ମନେ ରଖନ୍ତି, ଯଦି ପରସେଣ୍ଟେଜ ହେଇଗଲା ଦେନ୍ ମନେ ରଖନ୍ତି, କିନ୍ତୁ ମ୍ୟାକ୍ସିମମ୍ ଇନକ୍ରିଜ ତା ପର ପାର୍ଟକୁ ଓପିଏସସି ପଚାରିଛି। ଆଉ ସେଦିନ ମୁଁ କହିଥିଲି ଯଦି ପଚାରିବ ଏ ପାର୍ଟର କୋଶ୍ଚିନ୍ସ ଆସିବ, ଆଉ ପିଲା ସିକ୍ୱେନ୍ସକୁ ମନେ ରଖନ୍ତିନି। ଛତିଶଗଡ଼, ୟୁପି, ଓଡ଼ିଶା, ରାଜସ୍ଥାନ, ଏଇ option A is the answer, Chhattisgarh, UP, Odisha, Rajasthan.
ରାଇଟ୍? ଏଇଟା ଫରେଷ୍ଟ ରିପୋର୍ଟ, ଏଇଟା ଅଲରେଡ଼ି PIBରେ ମୁଁ ଦେଇଥିଲି ଲାଷ୍ଟ ଇୟର। ହେଇଥିଲା ଏକ୍ଜାମକୁ କହିଥିଲି ଯେ ଏକ୍ଜାମର କୋଶ୍ଚିନ୍ସ ଆସିବ, ଏଇଥର ବି ଆସିବ। OPSC ପ୍ରିଲିମ୍ସରେ ଏ ବର୍ଷର କୋଶ୍ଚିନ୍ ଯଦି କହିବା, ଫରେଷ୍ଟ ରିପୋର୍ଟରେ କୋଶ୍ଚିନ୍ସ ଥିବ, କିନ୍ତୁ ଭାଷା ଅଲଗା ଥିବ। ଏ ପରସେଣ୍ଟେଜ ଭୁଲ କରିବ ଏକ୍ଜାମ ହଲରେ, ତମେ ଆଡିସନ୍ସ ଭୁଲ କରିବ, ରାଇଟ୍? ଏ 23 ଜାଗାରେ 25 26 ଚାଲିଛି, 23 ରିପୋର୍ଟ ବୋଲି ଲାଗୁଥିବ ତମକୁ, ୟାର ରଙ୍ଗ ଦେଇଛି। ତମେ ଭୁଲ କରିବ ଯେ ସିକ୍ୱେନ୍ସ ମନେ ପଡ଼ିବନି ଏକ୍ଜାମ ହଲରେ, ରାଇଟ୍? ମିଜୋରାମ ଥିଲା କି କ'ଣ ଥିଲା, ମିଜୋରାମଟା ପରସେଣ୍ଟେଜରେ ଟପ୍ କି ଏଇଠି ଟପ୍, ଏମିତି ସବୁ କନଫ୍ୟୁଜନ ଲାଗିବ। So this is the time କି ତମକୁ ଏକ୍ଜାମର ପ୍ୟାଟର୍ନକୁ ଚିହ୍ନିବାର ଅଛି। ନହେଲେ ସାର୍ ହଁ ପଢ଼ିଥିଲି ତ ସାର୍ ମନେ ପଡ଼ୁନି କାହିଁକି? Because you are fighting for one one mark, right? ସେଇ କୋଶ୍ଚିନ୍ସ ଆସେ, କୋଉଠି ତମେ ଭୁଲ କରିବ ତାକୁ ଫାଷ୍ଟ ଆଇଡେଣ୍ଟିଫାଏ କର, ନହେଲେ ଲାଗୁଥିବ ସବୁ ପଢିଛି, ଏକ୍ଜାମ ହଲରେ ପୋର୍ଟ୍ରେଟ୍ କରି ହୁଏନି, ରାଇଟ୍? Everything, right? ଏ ଗୋଟେ ଫାଇଲରୁ ମୁଁ କେତେ କୋଶ୍ଚିନ୍ସ ଦେଖେଇଲେଣି ଏଠି, 10-12ଟା ଖଣ୍ଡେ କୋଶ୍ଚିନ୍ସ ଏଭ୍ରି ଇୟର ରିପିଟେଡଲି ଆସୁଛି। ତମେ କେବଳ ଯେତେବେଳେ ନର୍ମାଲି ପଢିଦିଅ ଇଣ୍ଡେକ୍ସକୁ ରାଣ୍ଡମଲି କୋଉ ବି ମ୍ୟାଗାଜିନ୍ରୁ, ଏ ଜିନିଷ ମିସ୍ ଆଉଟ୍ କରିଯିବ କୋଉଠି ନା କୋଉଠି। ସୋ OPSCରେ ୟାକୁ ଚିହ୍ନିବା is more important, right? ତ ପ୍ୟାଟର୍ନକୁ ଅବଜର୍ଭ କର, କାହିଁକି ତାପରେ ତମେ ପଢିପାରିବ ଯେ ମୁଁ କୋଉଟା ପଢିବି, କୋଉଟା ଛାଡ଼ିବି। ରିପୋର୍ଟ ଇଣ୍ଡେକ୍ସକୁ ଯେତେବେଳେ ଆମେ ପଢୁଥିଲେ ଆଗରୁ, ରାଇଟ୍, ନର୍ମାଲି ଆମେ ଲାଷ୍ଟ ମୋମେଣ୍ଟରେ ଓଲଟେଇ ଦେଉ କ'ଣ ନା କ'ଣ କରିକି, ବଟ୍ ଗୋଟେ କମ୍ପାଇଲ୍ କରିକି ଅର୍ଗାନାଇଜ ୱେରେ ତାକୁ ଇଣ୍ଟରଲିଙ୍କିଂ କରିବା ଯେ OPSCର ଡିମାଣ୍ଡ ବେସିସ୍ରେ କୋଉ ରିପୋର୍ଟକୁ କେମିତି ପଢିବା ଦରକାର, ରାଇଟ୍? ଏସବୁ ଭିଜନ ଫିଜନରେ କ'ଣ ହୁଏ, ଯେତେବେଳେ ବହୁତ ଲମ୍ବା ଲମ୍ବା ମ୍ୟାଗାଜିନରେ ସମହାଉ ମିସ୍ ଇଟ୍ ଆଉଟ୍, ଆମେ ମିସ୍ କରିଦେଉ ଯେ କୋଉଟା ପଢିବା, କୋଉଟା ଛାଡ଼ିବା। ଆଣ୍ଡ OPSCର PIQକୁ ଥରେ ଅବଜର୍ଭ କର ଯେ ପ୍ୟାଟର୍ନ କୋଉ ହିସାବରେ ପଚାରୁଛନ୍ତି। ଯଦି ତମେ ସେଠି ପଭର୍ଟି ପଢିଲ, ସେଠି ରଙ୍ଗରାଜନ କମିଟିକୁ ଥରେ ଦେଖି ଦେଇଥାନ୍ତେ। ସେଇଠି ଆମେ ଥରେ ପଭର୍ଟି ପାଇଁ ଯୋଉ ଡିଟରମାଇନ୍ କରନ୍ତି ଯୋଉ କମିଟି ସବୁ ଫିଚର୍ସକୁ ଥରେ ଦେଖି ନେଇଥାନ୍ତେ, ରାଇଟ୍? ସୋ ଏଇ ଯୋଉ peripheral interlinkage is most important and questions କୋଉ ଲେଭେଲରେ ଫ୍ରେମ୍ ହଉଛି। ନର୍ମାଲି ଆମେ ଫରେଷ୍ଟ ଆଣ୍ଡ ଟ୍ରି କଭର ଗୋଟେ ପରସେଣ୍ଟେଜରେ ମିଜୋରାମ ପଳଉଛେ, ନର୍ମାଲ ଫରେଷ୍ଟରେ MP ପଳଉଛେ ଜାଣୁଥିଲେ, କିନ୍ତୁ ଫରେଷ୍ଟ୍ରି କମ୍ବିନେସନରେ କିଏ, ମ୍ୟାକ୍ସିମମ୍ ଇନକ୍ରିଜରେ କିଏ, ମ୍ୟାନଗ୍ରୋଭ୍ସ କଭରେଜରେ କିଏ, ରାଇଟ୍, ମ୍ୟାକ୍ସିମମ୍ ଡିକ୍ଲାଇନ୍ କିଏ, ତାପରେ କୋଉଠି ପରସେଣ୍ଟେଜ ଡାଟା ଖେଳୁଛି, କୋଉଠି ରିପୋର୍ଟ ଇଣ୍ଡିକେଟରର କଥା ଆସୁଛି। ସୋ ସେଇଟା ହଉଛି ଫାଷ୍ଟ ୱାନ୍ସ ମାଇଣ୍ଡରେ ରହିଗଲା ନା, ତମେ କରେଣ୍ଟ ଆଫେୟାର ପଢିବ, ସେ ଟାଇପର କଣ୍ଟେଣ୍ଟରେ ପଢିବ। ଯଦି ତମକୁ ଗୋଟେ ଅବଜର୍ଭ କରିବ ପ୍ୟାଟର୍ନଟା, ଗୋଟେ କ'ଣ ଭିଜୁଆଲାଇଜ ହବ। ଠିକ ଅଛି? କ୍ଲାରିଟି ମିଳିଲା କେମିତି ପଢିବା ଦରକାର କରେଣ୍ଟ।